ରାଜଧାନୀରେ ବାର ଡ୍ୟାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଏହି ଅଘଟଣ ଘଟିଛି। ମୃତ ଯୁବତୀଙ୍କ ଘର ଚଣ୍ଡୀଗଡ଼ ବୋଲି ଜଣାପଡ଼ିଛି। ସେ କଟକ ରୋଡର ଏକ ଡ୍ୟାନ୍ସ ବାର୍ରେ କାମ କରୁଥିଲେ। ଏହି ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଆତ୍ମହତ୍ୟା ମାମଲା ରୁଜୁ କରାଯାଇଛି। ପୋଲିସ ମୃତକଙ୍କ ଫୋନ୍, ସୋସିଆଲ ମିଡିଆ ମେସେଜକୁ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା ଯେ ଯୋଉ ରହିଛି ପାହାଳ ଅଞ୍ଚଳରେ ଯୋଉ ଘର ରହିଛି, ସେ ଶିବଶକ୍ତି ନଗରରେ, ସେ ଶିବଶକ୍ତି ନଗରର ଏକ ଘରେ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିଥିବା ଖବର ପାଇ ପାହାଳ ଥାନା ପୋଲିସ ଯିଏ ଥାନା ଅଧିକାରୀ ଅଛନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାହାଳ ଅଞ୍ଚଳରେ ଏକ ବାରରେ ସେ ଡ୍ୟାନ୍ସର ଭାବରେ କାର୍ଯ୍ୟ କରୁଥିଲେ ବୋଲି ଯାହା ଜଣାପଡିଛି। ଏବଂ ତାଙ୍କ ଘର ଚଣ୍ଡୀଗଡ଼ ଅଞ୍ଚଳରେ। ସେ ଚଣ୍ଡୀଗଡ଼ରୁ ଗତ 5 ମାସ ଧରି ଆସି ଭୁବନେଶ୍ୱରରେ ରହୁଥିଲେ ଏବଂ ଯୋଡ଼ିଏ ଡ୍ୟାନ୍ସ ବାରରେ କାମ କରୁଥିଲେ। ଏଥିରେ ଯୋଉ ଡ୍ୟାନ୍ସ ବାରରେ ସେମାନେ କାମ କରୁଥିଲେ, ବିଭିନ୍ନ ସମୟରେ ଦଲାଲ ମାନେ ତାଙ୍କୁ ନେଇ ବିଭିନ୍ନ ଡ୍ୟାନ୍ସ ବାରରେ ନିୟୋଜିତ କରୁଥିଲେ। ଏଥିରେ ଯୋଉ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛର କାରଣ କଣ, କାହିଁକି ସେ ଆତ୍ମହତ୍ୟା କଲେ ଏବଂ ତାଙ୍କ ଦେହରେ ଯେହେତୁ କ୍ଷତ ଚିହ୍ନ ରହିଛି, ସେ କ୍ଷତ ଚିହ୍ନ ତାଙ୍କୁ କେହି ହତ୍ୟା କରିଛି କି, ଏ ସବୁ ଦିଗକୁ ନେଇ ଏବେ ପାହାଳ ଥାନା ପୋଲିସ ତଦନ୍ତ କରୁଛି ଏବଂ ତାଙ୍କ ମୋବାଇଲଟି ସିଜ୍ କରାଯାଇଛି। ମୋବାଇଲ ଯେହେତୁ ଲକ୍ ପଡିଛି, ବର୍ତ୍ତମାନ ଫୋରେନ୍ସିକ ଟିମକୁ ଡକାଯାଇଛି। ଫୋରେନ୍ସିକ ଟିମ୍ ପହଞ୍ଚିବା ପରେ ତାର ତଦନ୍ତ କରିବ। ସେ କିଛି ଚିଠି ଏଭଳି ଯୋଉ ଲେଟର ଲେଖିକି ଯାଇଛନ୍ତି କି ପୋଲିସ ପ୍ରତି କିମ୍ବା କାହା ପ୍ରତି, ତାଙ୍କର କାହା ସହିତ ଲଭ୍ ଆଫେକ୍ସନ ଥିଲା କି, ଯାହାଦ୍ୱାରା କୌଣସି ପ୍ରକାର ବିଚ୍ଛେଦ ଘଟିଥିଲା, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି, କିମ୍ବା ଲଭ୍ ବାବଦରେ ତାଙ୍କୁ କେହି ଆସିକି ଘର ଭିତରେ ହତ୍ୟା କରିଛନ୍ତି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଯୋଉ ବିଲ୍ଡିଂଟି ରହିଛି, ସେ ବିଲ୍ଡିଂରେ ପ୍ରାୟ ତଳ ଉପର ବିଭିନ୍ନ ରୁମରେ 15ରୁ 25 ଜଣ ଆହୁରି ଯୁବତୀ ରହୁଥିଲେ ଏବଂ ସେମାନେ ମଧ୍ୟ କିଛି ଯୁବତୀ ସେଥିରୁ ଡ୍ୟାନ୍ସ ବାରରେ କାମ କରୁଥିଲେ ବୋଲି ଯାହା ଘର ମାଲିକ ଠାରୁ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ପୋଲିସର
ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ କି, ସେ ବାବଦରେ କ'ଣ ତଥ୍ୟ ରହୁଛି, ଯୋଉ ଅନ୍ୟମାନେ ସେଇ ବିଲ୍ଡିଂରେ ରହୁଥିଲେ?
ଦେଖନ୍ତୁ, ଅନ୍ୟମାନଙ୍କୁ ତ ପୋଲିସ ପଚରା ଉଚରା କରିଛି। ବିଶେଷ କରି ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ବର୍ତ୍ତମାନ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇ ମର୍ଚର ରୁମରେ ରଖାଯାଇଛି। ପରିବାର ଲୋକ ଆସିବା ପରେ ତାଙ୍କର ପୋଷ୍ଟମର୍ଟମ କରାଯିବ। କିନ୍ତୁ ଅନ୍ୟ ପାରିପାର୍ଶ୍ୱିକ ଦୃଷ୍ଟିରୁ ତାଙ୍କୁ କେହି ହତ୍ୟା କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ବିଲ୍ଡିଂରେ ଥିବା ସମସ୍ତ ଯୋଉ ରହିଛନ୍ତି ଯୁବତୀ, ଘର ମାଲିକ, ଏମାନେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରିବ। କିଛି ଡ୍ୟାନ୍ସ ବାର ଯୋଉମାନେ ଅଛନ୍ତି, ଗାର୍ଲ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି ବୋଲି ପାହାଳ ଥାନା ପୋଲିସ ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।